ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ହଠାତ୍ ବଢ଼ିଲା କରୋନା ସଂକ୍ରମଣ। ଦିନକରେ ପ୍ରାୟ 36,000 ସଂକ୍ରମିତ, 172 ମୃତ। ଦିନକୁ ଦିନ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କୁ ସତର୍କ ରହିବାକୁ ସରକାର ବାରମ୍ବାର ନିବେଦନ କରୁଥିଲେ ହେଁ ସଂକ୍ରମଣ ହାରରେ କୌଣସି ବ୍ରେକ୍ ଲାଗୁନାହିଁ। ସ୍ଥିତି ଏପରି ହୋଇଛି ଯେ ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 36,000 ଛୁଇଁଛି। ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବିଶେଷଜ୍ଞମାନେ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ଆଉ 35,871 ଜଣଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଏହା 102 ଦିନ ମଧ୍ୟରେ ସର୍ବାଧିକ। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,14,74,605ରେ ପହଞ୍ଚି ଯାଇଛି। ସେହିପରି ଗତକାଲି ତୁଳନାରେ ଆଜି 24% ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1,10,63,025 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଦେଶରେ ଆକ୍ଟିଭ ସଂଖ୍ୟା ହେଉଛି 2,52,364। ମହାମାରୀ କରୋନା 24 ଘଣ୍ଟାରେ ଆଉ 172 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,59,216 ଛୁଇଁଛି। ପରବର୍ତ୍ତୀଟି ହେଲା, ଧରା ପଡ଼ିଲା ସାଇବର ଲୁଟେରା। 35 ଲକ୍ଷର ଲୋଭ ଦେଖାଇ ଲୁଟିଥିଲା 1.69 ଲକ୍ଷ। କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଥିବା କହି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗାନ୍ଧୀନଗର ଅଞ୍ଚଳର ଜଣେ ଯୁବତୀଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦେଇଥିବା ସାଇବର ଲୁଟେରାକୁ ବାନ୍ଧିଛି ପୁଲିସ। 35 ଲକ୍ଷର ଲୋଭ ଦେଖାଇ ସେ ଲୁଟି ନେଇଥିଲା 1,69,000 ଟଙ୍କା। ଶେଷରେ ପ୍ରାୟ ମାସେ ପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କର ତଦନ୍ତ କରି ଝାରସୁଗୁଡ଼ା ପୁଲିସର ଏକ ଟିମ୍ ନେପାଳ ସୀମାରୁ ଅଭିଯୁକ୍ତକୁ ବାନ୍ଧିଛି। ଗିରଫ ଅଭିଯୁକ୍ତ ହେଉଛି ବିହାରର ନୀରଜ କୁମାର। ପରବର୍ତ୍ତୀଟି ହେଲା, 27 ସରକାରୀ ବିଭାଗର 33 କୋଟି ବାକି। ରାଜଧାନୀରେ 804 ଜଣ ଖିଲାପକାରୀଙ୍କ ଉପରେ 43 କୋଟି ଟଙ୍କାର ହୋଲ୍ଡିଂ ଟିକସ ବାକି ଥିଲା, ଯେଉଁଥିପାଇଁ ଫେବୃଆରୀ 2 ତାରିଖରେ ବିଏମ୍ସି ପକ୍ଷରୁ ବକେୟା ହୋଲ୍ଡିଂ ଟିକସ ଆଦାୟ କରିବାକୁ କିନ୍ନରମାନଙ୍କୁ ନିୟୋଜିତ କରାଗଲା। ଯେଉଁମାନଙ୍କର 25,000 ଟଙ୍କାରୁ ଅଧିକ ଟିକସ ବକେୟା ଥିଲା, ବିଏମ୍ସି ପକ୍ଷରୁ ସେମାନଙ୍କର ନାଁ, ଘର ଠିକଣା କିନ୍ନରମାନଙ୍କୁ ଧରାଇ ଦିଆଗଲା। କୁହାଗଲା, ତୁମେ ଯେମିତି ହଉ ସେମାନଙ୍କ ଠାରୁ ଟଙ୍କା ଆଦାୟ କର। କିନ୍ନରମାନେ ବି ଟିକସ ଖିଲାପକାରୀଙ୍କ ଘର ଆଗରେ ତାଳି ମାରି ଅପମାନିତ କରି ଟଙ୍କା ଆଦାୟ କଲେ। ଯିଏ ବର୍ଷ ବର୍ଷ ଧରି ଦେଉନଥିଲେ, ସେମାନେ ଦେଇଦେଲେ। ଏମିତିରେ 43 କୋଟିରୁ ପ୍ରାୟ 3 କୋଟି ଟଙ୍କା ଆଦାୟ ହେଲାଣି। 33 କୋଟି ବାକି ରଖିଥିବା 27ଟି ସରକାରୀ ବିଭାଗରୁ ବିଏମ୍ସି ଟିକସ ଆଦାୟ କରିପାରୁନି। କେବଳ କମିଶନରଙ୍କ ଦସ୍ତଖତରୁ ସବୁ ବିଭାଗର ସଚିବଙ୍କୁ ଗୋଟିଏ ଲେଖାଏଁ ଚିଠି ଲେଖାଯାଇଛି। ଆଉ କେତେ ଟଙ୍କା ବାକି ଅଛି, ତାହା ଦେବାକୁ କୁହାଯାଇଛି। ବିଏମ୍ସି ପ୍ରତିବର୍ଷ ଏମିତି ଚିଠି ଲେଖେ, ହେଲେ ଅଧିକାଂଶ ବିଭାଗ ବକେୟା ଟଙ୍କା ଦିଅନ୍ତିନି। ଫଳରେ ବିଏମ୍ସିର ସରକାରୀ ବିଭାଗ ଉପରେ ବକେୟା ଟିକସ ବଢି ବଢି 33 କୋଟିରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ରାୟଗଡ଼ା ପୂର୍ତ୍ତ ବିଭାଗ ସହକାରୀ ନିର୍ବାହ ଯନ୍ତ୍ରୀଙ୍କ ଘର ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ା ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ରାୟଗଡ଼ା କସ୍ତୁରୀନଗର ବାଲାଜୀ ଟାୱାର ସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ନଗଦ ଟଙ୍କା ସହ ଏଟିଏମ୍ କାର୍ଡ ଓ କିଛି କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଶ୍ୱଶୁରଙ୍କ ଲିଙ୍କରେ ଏହି ଚଢ଼ାଉ ଚାଲିଛି। ଖରିଆର ରେଞ୍ଜର ଥିବା ତାଙ୍କ ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଥିବା ବେଳେ ଏହି ଲିଙ୍କରେ ରାୟଗଡ଼ା, କଳାହାଣ୍ଡି ସମେତ ଛଅଟି ସ୍ଥାନରେ ଚଢ଼ାଉ ଚାଲୁଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ବରମୁଣ୍ଡା ବିଡିଏ ମାର୍କେଟ କମ୍ପ୍ଲେକ୍ସ ଭୂତକୋଠି। ଜୁଆଡ଼ି ଓ ଅସାମାଜିକଙ୍କ ଆଡ୍ଡା ଜମୁଛି। ବରମୁଣ୍ଡା ବସଷ୍ଟାଣ୍ଡ ରାଜଧାନୀର ଏକ ପ୍ରମୁଖ ସ୍ଥାନ। ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର, ବାଣୀବିହାର ଭଳି ଏଠାରେ ମଧ୍ୟ ଲୋକଙ୍କ ଗହଳି ସର୍ବଦା ପରିଲକ୍ଷିତ ହୁଏ। ଏଠାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କ ଯିବା ଆସିବା ଲାଗି ରହୁଥିବା ବେଳେ ସେମାନଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ତଥା ସ୍ଥାନୀୟ ଲୋକଙ୍କ ପାଇଁ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବାକୁ ଯାଇ ପ୍ରାୟ 22 ବର୍ଷ ପୂର୍ବେ ଏଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିଲା। 140ଟି ଦୋକାନ ଓ ସାତୋଟି ଅଫିସକୁ ମିଶାଇ ପ୍ରାୟ 2 ଏକରରୁ ଅଧିକ ଜାଗାରେ ଏହି ମାର୍କେଟ କମ୍ପ୍ଲେକ୍ସ ଛିଡ଼ା ହୋଇଛି। ହେଲେ କମ୍ପ୍ଲେକ୍ସର ଅବସ୍ଥା ଦେଖିଲେ ଏହା କେଉଁ ଇଂରେଜ ଅମଳରୁ ନିର୍ମିତ ହୋଇଥିବା ଘର ଭଳି ପ୍ରତୀତ ହେଉଛି। କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଜରାଜୀର୍ଣ୍ଣ ହୋଇଯାଇଥିବା ବେଳେ ଅପରିଷ୍କାର ଘର ସାଙ୍ଗକୁ ମାଳ ମାଳ ମଦ ବୋତଲ ଗଡୁଛି। କମ୍ପ୍ଲେକ୍ସର କେଉଁଠି କାନ୍ଥ ଫାଟି ଗଛ ଉଠିଛି ତ କେଉଁଠି ଭଙ୍ଗା ବସ୍ ପଡ଼ି ଖତ ଖାଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 6 ଲକ୍ଷରୁ ଅଧିକ ବୟସ୍କ ନେଲେଣି ଟିକା। ରାଜ୍ୟରେ 6 ଲକ୍ଷରୁ ଅଧିକ ବୟସ୍କ ବ୍ୟକ୍ତି କରୋନା ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି। ଆଜି 76,181 ଟିକା ନେବା ପରେ ଏପର୍ଯ୍ୟନ୍ତ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା 6,07,613କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା, 45ରୁ 59 ବର୍ଷର ଜଟିଳ ରୋଗୀ ଓ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଶାଇ ସମୁଦାୟ 14,13,008 ଜଣ ଉଭୟ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଘୋଷଣାରେ ସୀମିତ କୋଭିଡ କଟକଣା, ନିୟମ ତା ବାଟରେ ମାନିବାକୁ ନିଘା ନାହିଁ। ଗଞ୍ଜାମ ଜିଲ୍ଲାରେ ଗତବର୍ଷ ତାଣ୍ଡବ ରଚାଇଥିଲା କରୋନା ମହାମାରୀ। ଶତାଧିକ ଜୀବନ ଅକାଳରେ ଝଡ଼ି ଯାଇଥିବା ବେଳେ ଅନେକ ନିଜର ଜୀବନ ଜୀବିକା ହରାଇ ବେସାହାରା ପାଲଟିଥିଲେ। ତେବେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ଲାଗି କରୋନା ଯୋଦ୍ଧାଙ୍କ ଆପ୍ରାଣ ଉଦ୍ୟମ ଓ ବଳିଦାନ ଅତୁଳନୀୟ ଥିଲା। ବ୍ୟାପକ ପଦକ୍ଷେପ ଗ୍ରହଣ ସାଙ୍ଗକୁ କଟକଣାକୁ କଡ଼ାକଡ଼ି ପାଳନ କରିବା ପରେ ଗତବର୍ଷ ଅକ୍ଟୋବର ମାସଠୁ ସ୍ଥିତି ନିୟନ୍ତ୍ରଣକୁ ଆସିପାରିଥିଲା ଆଉ ଜୀବନ ଜୀବିକା ସ୍ୱାଭାବିକ ହୋଇଥିଲା। ତେବେ ସମସ୍ତ ନିୟମକୁ ଆଗ ଭଳି ପାଳନ କରିବାକୁ ସରକାର ସଚେତନ କରିଥିଲେ। ଏହା ମଧ୍ୟରେ ବର୍ଷେ ପୂରିଛି, କିନ୍ତୁ ବର୍ତ୍ତମାନ ଗୁଜରାଟ, ମହାରାଷ୍ଟ୍ର ଓ କେରଳ ଭଳି ରାଜ୍ୟରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ସହ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହୁ ହୁ ବଢ଼ିବା ଏକ ସତର୍କ ଘଣ୍ଟି ସଦୃଶ ସାବ୍ୟସ୍ତ ହୋଇଛି। କିଛି ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ବି ଜାରି ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ କିଛି ଗାଇଡଲାଇନ ବି ଜାରି ହୋଇଛି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଓ ପଞ୍ଚସୂତ୍ରୀ ନିୟମ ପାଳନକୁ ଜନସାଧାରଣ ଏବଂ ବ୍ୟବସାୟୀ ଯେମିତି ଭୁଲି ସାରିଲେଣି। ଏହି ଦୃଶ୍ୟ ହେଉଛି ଭଞ୍ଜନଗର। ବର୍ତ୍ତମାନର ଚିତ୍ର ଦେଖିଲେ ଯେମିତି ଲାଗୁଛି, ଯେମିତି ଏଠାରେ କୌଣସି ପ୍ରତିବନ୍ଧକ କି କଟକଣା ନାହିଁ। ସାହି, ଗଳିକନ୍ଦି, ରାସ୍ତାଘାଟ ଓ ଦୋକାନ ବଜାର ସବୁଠି ଖଚାଖଚ ଭିଡ଼। ନିୟମ ମାନିବାକୁ ସମସ୍ତେ ନାରାଜ। ପରବର୍ତ୍ତୀଟି ହେଲା, ପିପିଲି ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ସମସ୍ତ ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଜରିଆରେ ହେବ ମତଦାନ। କୋଭିଡ ନିୟମକୁ ଦିଆଯିବ ଗୁରୁତ୍ୱ। ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଆସନ୍ତା 23 ତାରିଖରେ ଏହାର ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଏଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି ଚାଲିଛି। ସିଇଓଙ୍କ ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ପିପିଲି ନିମନ୍ତେ 1/1/2021କୁ ଯୋଗ୍ୟତା ତାରିଖ ଭାବେ ନେଇ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ମୋଟ 2,29,583 ଜଣ ଭୋଟର ଏହି ତାଲିକାରେ ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରୁ 1,19,020 ଜଣ ପୁରୁଷ ଓ 1,20,561 ଜଣ ମହିଳା। ପରବର୍ତ୍ତୀଟି ହେଲା, କିଏ ଜିତିବ ପଶ୍ଚିମବଙ୍ଗ? ପ୍ରଥମ ପର୍ଯ୍ୟାୟରେ ବିଜେପି ସପକ୍ଷରେ ମାହୋଲ ସୃଷ୍ଟି ପାଇଁ ଉଦ୍ୟମ। ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ପ୍ରଚାର ପ୍ରସାରରେ କମ୍ପୁଛି ପଶ୍ଚିମବଙ୍ଗ। ନିଜ ଦଳକୁ ଶାସନ ଗାଦିକୁ ଆଣିବାକୁ ଲାଗିଛନ୍ତି ନେତା କର୍ମୀ। ଏହାରି ଭିତରେ ଆଜି ପ୍ରଚାର ମଇଦାନ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମମତା ବିଜେପି ପ୍ରତି ଲଗାଇଥିବା ଆରୋପ ଉପରେ କ'ଣ କହିବେ ମୋଦି, ସେ ନେଇ ରହିଛି ସମସ୍ତଙ୍କ ନଜର। ମୋଦି 11ଟାରେ ପୁରୁଲିଆରେ ପହଞ୍ଚିବା ନେଇ ସୂଚନା ରହିଛି। 20 ମାର୍ଚ୍ଚରେ ହେବାକୁ ଥିବା ରାଲି 2 ଦିନ ପୂର୍ବରୁ ଆୟୋଜିତ କରାଯାଇଛି। ମୋଦି ପ୍ରଥମେ ଆସାମର କରିମଗଞ୍ଜରେ ରାଲି କରିବେ। ଏହାପରେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିବେ ମୋଦି। ସେପଟେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତିନୋଟି ରାଲିରେ ଯୋଗ ଦେବା ନେଇ ସୂଚନା ରହିଛି। ପରବର୍ତ୍ତୀଟି ହେଲା, କଟକରେ ବଢିଲା କରୋନା ଚିନ୍ତା। ଘରୋଇ କଲେଜରେ 12 ଆକ୍ରାନ୍ତ ଚିହ୍ନଟ। କଟକରେ ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। କଟକର ଏକ ଘରୋଇ କଲେଜରେ 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 12 ଜଣଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ଶିକ୍ଷକ, ଆଡମିନ୍ କର୍ମଚାରୀ ଅଛନ୍ତି। ଏହି କଲେଜରୁ ଏବେ ଅସ୍ଥାୟୀ ଭାବେ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। କୌଣସି ବାହାର ଗାର୍ଡିଆନ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯିବା ଆସିବା ଉପରେ ବାରଣ କରାଯାଇଛି। ମିଳିଥିବା ସୂଚନା ମୁତାବକ, ପ୍ରଥମେ ଏହି କଲେଜରୁ ତିନି ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ହେଲେ ପରେ ଏହି ତିନି ଜଣ ସଙ୍ଗରୋଧରେ ନ ରହିବା କାରଣରୁ ଏବେ ଆଉ 12 ଜଣଙ୍କ ପାଖେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀଟି ହେଲା, ମହଙ୍ଗା ହେଉଛି ଖାଇବା ତେଲ। 6 ମାସରେ ବଢିଲା ପ୍ରାୟ 50%। ଖାଇବା ତେଲ ଦର 6 ମାସରେ ଦେଢ଼ ଗୁଣା ହୋଇଗଲାଣି। 6 ମାସ ତଳେ ପ୍ରାୟ 110 ଟଙ୍କାରେ ବିକ୍ରି ହେଉଥିବା ତେଲ ଦାମ ଏବେ 160 ଟଙ୍କା ହେଲାଣି। ଏବେ ପ୍ରତିଦିନ ଖାଇବା ତେଲ ଦର ବଢୁଥିବା ଦେଖାଯାଉଛି। ରୋଷେଇ ଗ୍ୟାସ ଦର ଖୁବ୍ ଜୋରରେ ବଢିବା ପରେ ଏବେ ଖାଇବା ତେଲର ଦର ବୃଦ୍ଧି ନେଇ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଖାଉଟି। ରୋଷେଇ ଗ୍ୟାସ ଦର ପରେ ଏବେ ଗ୍ରାହକଙ୍କୁ ବାଧିଛି ଖାଇବା ତେଲ ଦର। ତୁଳନାତ୍ମକ ଭାବରେ ଦେଖିଲେ ଗତ 6 ମାସରେ ଖାଇବା ତେଲ ଦର ପ୍ରାୟ 50% ବଢ଼ିଥିବା ଦେଖାଯାଉଛି। ପ୍ରାୟ ପ୍ରତିଦିନ ଖାଇବା ତେଲ ଦାମ କିଛିଟା ବଢୁଥିବା ବେଳେ ଗତ 6 ମାସରେ ଦେଢ଼ ଗୁଣା ହେଲାଣି ଖାଇବା ତେଲ ଦର। ପରବର୍ତ୍ତୀଟି ହେଲା, ଆଗକୁ ଆସିବ କରୋନା ଟିକାର ଉନ୍ନତ ସଂସ୍କରଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା। ଚଳିତ ବର୍ଷ ଶେଷ ସୁଦ୍ଧା ଏକ ଅଭିନବ ଉନ୍ନତ କୋଭିଡ ଟିକା ଉପଲବ୍ଧ ହୋଇପାରିବ, ଯାହା ପାଇଁ ଶୀତଳୀକରଣର ଆବଶ୍ୟକତା ପଡ଼ିବନି କି ଟିକାକରଣରେ ସିରିଞ୍ଜ ଲାଗିବନି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୌମ୍ୟା ସ୍ୱାମୀନାଥନ ଆଶା ବ୍ୟକ୍ତ କରିଛନ୍ତି। ସମ୍ପ୍ରତି 122ଟି ଦେଶରୁ ସାତୋଟିରୁ ଆଠଟି କୋଭିଡ ଟିକାର ବ୍ୟବହାର ଜାରି ରହିଛି। ତେବେ ଅଭିନବ କରୋନା ଭୂତାଣୁର ରୂପାନ୍ତରିତ ପ୍ରଜାତିର ସଂକ୍ରମଣ ବ୍ୟାପିବା ଆରମ୍ଭ କରିଥିବାରୁ ଉନ୍ନତ ଟିକାର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଉଛି। ମହାମାରୀ କୋଭିଡ-19 ଆବିର୍ଭାବର ବର୍ଷକ ଭିତରେ ବିକଶିତ ହୋଇଥିବା ପାଖାପାଖି 10ଟି ଟିକା ସେମାନଙ୍କ ଫଳପ୍ରଦତା ପ୍ରମାଣିତ କରିସାରିଛନ୍ତି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଟିକା ନିର୍ମାତାମାନେ ସେଗୁଡ଼ିକର ଉନ୍ନତ ସଂସ୍କରଣ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି ବୋଲି ସ୍ୱାମୀନାଥନ କହିଛନ୍ତି।